ଦେଖନ୍ତୁ, ଶ୍ରୀମୟ ମିଶ୍ର କଥା ଆପଣ ପଚାରିଲେ, ଶ୍ରୀମୟ ମିଶ୍ର ଜଣେ ନେତ୍ରୀ ଆଉ ଅସରପା ଗୋଟେ ପକ୍ଷୀ ଯେମିତି, ସେମିତି ସିଏ କେବେ ନେତା ନଥିଲେ। ନବୀନ ପଟ୍ଟନାୟକଙ୍କ ନାଁ ଧରିକି ସେ ବୁଲୁଥିଲେ। ବ୍ୟକ୍ତିଗତ ଭାବେ ତାଙ୍କୁ କେହି ଜାଣନ୍ତିନି କି ଚିହ୍ନନ୍ତିନି ଆଜ୍ଞା। ଦ୍ୱିତୀୟ କଥା ହେଉଛି, ଗୋଟେ ଭିଡ଼ିଓ ଭାଇରାଲ ହେଲା ବିଫୋର ଇଲେକ୍ସନ। ଆପଣ ଦେଖିବେ, ଜଣେ ବ୍ୟକ୍ତି କହିଲେ ଯେ ଶଙ୍ଖ ମାନେ ବିଜେଡି କହୁଛି ଶଙ୍ଖକୁ ଭୋଟ ଦିଅ, କଂଗ୍ରେସ କହୁଛି ହାତକୁ ଭୋଟ ଦିଅ, କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି କାହାକୁ ବି ଭୋଟ ଦିଅ, ସେଟା ଆମ ପାଖକୁ ହିଁ ଆସିବ। ତେଣୁ ଆପଣ ଏଇଠୁ ଅନୁମାନ କରିପାରୁଥିବେ, ସେ ଯୋଉ ଆଜି କନଫିଡେନ୍ସରେ ଜିତିଛନ୍ତି, ତା କନଫିଡେନ୍ସ ପଛର ରହସ୍ୟଟା କ'ଣ। ଦ୍ୱିତୀୟ କଥା ହେଉଛି, ଯୋଉ ତ୍ରିମୁଖୀ ଲଢ଼େଇ ଚାଲିଥିଲା ନୂଆପଡ଼ାରେ, ଗୋଟେ ବିଜୁ ଜନତା ଦଳ ଲଢୁଥିଲା, ଗୋଟେ କଂଗ୍ରେସ ଲଢୁଥିଲା ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଇଭିଏମ୍ ଲଢୁଥିଲା। ଏଠି ଭାରତୀୟ ଜନତା ପାର୍ଟି ଲଢୁନଥିଲା, ଏଠି ଇଭିଏମ୍ ଲଢୁଥିଲା। ତେଣୁ 80,000 ଭୋଟରେ ଲିଡ୍ କରିବା ମାନେ ମୁଁ ତ ଭାବୁଥିଲି ଆଜ୍ଞା 1,20,000-30,000 ଭୋଟ ସେମାନେ ଇଭିଏମ୍ରେ ଜାଲିଆତି କରି ଦେଖେଇଦେବେ, ହାଏଷ୍ଟ ଲିଡ୍ ଦେଖେଇବେ ବୋଲି। ଯାହା ହଉ, ଇଭିଏମ୍କୁ ସେମାନେ ସମ୍ମାନ ଦେଇଛନ୍ତି, ବିଶେଷ ଭୋଟ ବଢେଇ ନାହାନ୍ତି, କେବଳ 80,000 ଭୋଟରେ ସୀମିତ ରଖିଛନ୍ତି। ଏଇ ଯୋଉ ଜୟର ବିଜୟ ହେଇଛି, ଏଇଟା ଆଜ୍ଞା ଜୟର ବିଜୟ ନୁହେଁ, ଏଇଟା ହଉଛି ଇଭିଏମ୍ ର ବିଜୟ। ଦ୍ୱିତୀୟ କଥା ହଉଛି, ଜୟ ଢୋଲକିଆ ତାଙ୍କ ଫାଦର ଚାରି ଚାରି ଥରର ବିଜୁ ଜନତା ଦଳର ବିଧାୟକ। ଶେଷ ମୁହୂର୍ତ୍ତରେ ବି ବିଜୁ ଜନତା ଦଳରେ ତାଙ୍କ ଦେହତ୍ୟାଗ କରିଛନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ବେଇମାନ ଆଖ୍ୟା ଦେଲେ, କାରଣ ସେ ବେଇମାନି କରିଛନ୍ତି। କିନ୍ତୁ ଦେଖନ୍ତୁ, ତା ପରଦିନ ଜଣେ 75 ଇୟର୍ସର ମହିଳା, ତାଙ୍କ ମାଆଙ୍କୁ, ଯିଏକି ମନ ଦୁଃଖରେ ଆସି କହୁଛନ୍ତି ଯେ ନବୀନ ପଟ୍ଟନାୟକ କୁଆଡ଼େ ବେଇମାନ। ମାନେ ଏତେ ହୀନ ରାଜନୀତି ଭିତରେ ଜଣେ ମାଆକୁ ଭାରତୀୟ ଜନତା ପାର୍ଟି ଏବଂ ଜୟ ଢୋଲକିଆ ନିଜ ସ୍ୱାର୍ଥ ପାଇଁ କୋଉ ଭଳିଆ ବ୍ୟବହାର କରୁଛନ୍ତି। ଯାହା ବି ହଉନା କାହିଁକି, ଜନମତ ଆସିଛି, ଆମେ ଜନମତକୁ ସମ୍ମାନ ଦଉଛେ, ଆମେ ମ୍ୟାଣ୍ଡେଟକୁ ସମ୍ମାନ ଦଉଛେ। ଆମର ଯାହା ବି ଭୁଲ ତ୍ରୁଟି ଅଛି, ଆମେ ଆଗାମୀ ଦିନରେ ସମ୍ଭାଳିବା, ସୁଧାରିବା ଏବଂ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ମେୟର ଇଲେକ୍ସନ ଅଛି, ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ତାକୁ କିପରି ଭାବେ ବିଜୁ ଜନତା ଦଳ ସଂଗଠିତ ହେଇକି ଲଢ଼ିପାରିବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ବିଜୟ ବାନା ଉଡ଼ିପାରିବ। ଏବଂ 29 ମସିହାରେ ତ ବାଇ ଇଲେକ୍ସନ ଥିଲା, ଆପଣ ବାଇ ଇଲେକ୍ସନରେ ଦେଖିବେ, ପୁଲିସ ପ୍ରଶାସନ, ଏସପି, କଲେକ୍ଟର ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ ହେଇଯାଇଥିଲେ। ସେଠି ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁନଥିଲେ। ଏବଂ ମୁଁ ଯୋଉ ଖରିଆର ରୋଡରେ ଥିଲି, ଆମେ ଯେତେବେଳେ ଜଣେ ଭାଇସ୍ ଚେୟାରମ୍ୟାନ ଭାରତୀୟ ଜନତା ପାର୍ଟିର, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା ଜାଣିବା ଦରକାର। ଭାରତୀୟ ଜନତା ପାର୍ଟିର ଯଦି କିଏ ପତାକା ଉଡେଇଛି ନୂଆପଡ଼ାରେ, ପତାକା ଧରିଛି, ସିଏ ହେଉଛନ୍ତି ଆଜ୍ଞା ବସନ୍ତ ପଣ୍ଡା, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅ। ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ କର୍ପୋରେଟ ଅଫିସ ହେଇଗଲାଣି ଆଜ୍ଞା। ତେଣୁ ତାଙ୍କ ନିଜ ଦଳର ଲୋକ ଉପରେ ସେମାନେ ଭରସା କରୁନାହାନ୍ତି। ଯିଏ ତାଙ୍କ ପତାକା ଧରିକି ତାଙ୍କ ଦଳକୁ ନୂଆପଡ଼ାରେ ବଞ୍ଚେଇ ରଖିଥିଲା, ତାକୁ ସେମାନେ ଭରସା କଲେନି। ଗୋଟେ ଅନ୍ୟ ଦଳର ଲୋକ, ଯାହାର ବାପା କଟ୍ଟର ମାନେ ବିଜେଡି ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ ଲଢି ଲଢି ଆସୁଥିଲେ, ତାଙ୍କ ପୁଅ ଉପରେ ଭାରତୀୟ ଜନତା ପାର୍ଟି ଭରସା କଲା ଏବଂ ସିଏ ଏଭଳିଆ ଷ୍ଟେଟମେଣ୍ଟ ଦେବେ। ଦ୍ୱିତୀୟ କଥା ହଉଛି, ସ୍ନେହାଙ୍ଗିନୀ ଛୁରିଆ ଜଣେ ଏସସି ମହିଳା, 5 ବର୍ଷ କାଳ ସେଠିକାର ଅବଜର୍ଭର ଥିଲେ। ସେ କୋଣ ଅନୁକୋଣ ନୂଆପଡ଼ାର ଜାଣିଥିଲେ ଆଜ୍ଞା। ବ୍ୟକ୍ତି ବିଶେଷଙ୍କ ସହିତ ସେ ମିଶିଥିଲେ, ଜନସାଧାରଣଙ୍କ ସହିତ ମିଶିଥିଲେ ସେ। ତେଣୁ କଣ ଅସୁବିଧା ହେଲା ସେଭଳିଆ ଗୋଟେ ନେତ୍ରୀକୁ କ୍ୟାଣ୍ଡିଡେଟ୍ କରିବାରେ? ଯଦି ଆପଣ କହୁଛନ୍ତି ବାହାର ନେତ୍ରୀ ଜଣକୁ କ୍ୟାଣ୍ଡିଡେଟ୍ କରାଗଲା, ମୁଁ ଆଜି ସ୍ପଷ୍ଟ ଭାବେ ଟିକେ ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ, ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା କଣ ସମ୍ବଲପୁରର? ଅପରାଜିତା ଷଡ଼ଙ୍ଗୀ କଣ ଆଜ୍ଞା ଭୁବନେଶ୍ୱରର? ସମ୍ବିତ ପାତ୍ର କଣ ପୁରୀର ଆଜ୍ଞା? ସେମାନେ କିଭଳି ଆଜ୍ଞା ସେଠି ଏମପି କଣ୍ଟେଷ୍ଟ କରିକି ଜିତିଲେ? ଦେଖନ୍ତୁ, ମୁଁ 15 ଦିନ ପାଖାପାଖି, 20 ଦିନ ପାଖାପାଖି ମୁଁ ଖରିଆର ରୋଡରେ ପଡ଼ିକି ଥିଲି ଏବଂ ସେଠିକାର ଯଦି ମୁଡ୍ ଅଫ୍ the Nuapada ଆପଣ ପଚାରିବେ, ସମ୍ପୂର୍ଣ୍ଣ ଭାବେ ଜୟ ଢୋଲକିଆଙ୍କୁ ଗୋଟେ ବେଇମାନ ଆଖ୍ୟାନ ସାଧାରଣ ଲୋକ କହୁଥିଲେ। ଯିଏ ନିଜ ବାପାର ନୁହେଁ, ସେ ଆମର କେମିତି ହବ? ଯିଏ ରାତାରାତି ପରିବର୍ତ୍ତନ ହେଇଯାଉଛି କିଛିଟା ପଇସା ପାଇଁ, ନିଜର ବେପାରକୁ, ଯୋଉ ଛତିଶଗଡ଼ରେ ନିଜର ବିଜନେସ ଚାଲିଛି, ଗୁଜୁରାଟରେ ନିଜର ବିଜନେସ ଚାଲିଛି, ତାକୁ ସିକ୍ୟୁରିଟି ଦେବା ପାଇଁ ଯିଏ ରାତାରାତି ପରିବର୍ତ୍ତନ ହେଇଯାଉଛି, ସିଏ କଣ ନୂଆପଡ଼ାବାସୀଙ୍କୁ ସେବା କରିବ? ତେଣୁ ଲୋକ ଏଇଟା ଆଲୋଚନା କରୁଥିଲେ, ଆଉ କେହି ନୁହେଁ ଆଜ୍ଞା।
ଯାହା ବି ହଉନା କାହିଁକି, ଲୋକମତ ଆସିଛି, ସମ୍ମାନ ଦଉଛେ। ଆଗାମୀ ଦିନରେ ଯୋଉ ତ୍ରୁଟି ଆମର ଅଛି, ଆମେ ତାକୁ ସୁଧାରିବା। ସମସ୍ତେ ଆଗାମୀ ଦିନରେ ଏକତ୍ରିତ ହେଇ ଲଢିବା। ଏବଂ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଏଭଳିଆ ଦଳ ରହିବାର ଆବଶ୍ୟକତା ଅଛି ଆଜ୍ଞା। ଓଡ଼ିଶାର ଦଳ ଆଜ୍ଞା, ଓଡ଼ିଶାବାସୀଙ୍କ ବଳ ଆଜ୍ଞା। ଏକୁ ଛାଡ଼ିଦେଲେ ଆଜ୍ଞା କୋଉ କଂଗ୍ରେସ ନୁହେଁ କି କୋଉ ଭାରତୀୟ ଜନତା ପାର୍ଟି ନୁହେଁ, ସେମାନେ ସବୁ କର୍ପୋରେଟ ଷ୍ଟାଇଲରେ ବିଶ୍ୱାସ କରନ୍ତି। ତାଙ୍କ ନେତୃତ୍ୱ ଆଜ୍ଞା ଦିଲ୍ଲୀରେ, ତ ଆମ ନେତୃତ୍ୱ ଆଜ୍ଞା ଏଇଠି ଆପଣ କ୍ୟାପିଟାଲରେ ବସିଛନ୍ତି ନବୀନ ପଟ୍ଟନାୟକ। ଆପଣ କାହା ଉପରେ ଭରସା କରିବେ? ଆପଣ ଲୋକାଲ ନେତା ନବୀନ ପଟ୍ଟନାୟକଙ୍କ ଉପରେ ନା ଗୁଜୁରାଟୀ ନେତା ଯେ ଦିଲ୍ଲୀରେ ବସିଛନ୍ତି, ଆପଣଙ୍କ ରାହୁଲ ଗାନ୍ଧୀ ହୁଅନ୍ତୁ କି ନରେନ୍ଦ୍ର ମୋଦି ହୁଅନ୍ତୁ, ତାଙ୍କ ଉପରେ ଭରସା କରିବେ? ତେଣୁ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରିବେ। ଯଦି ଆପଣ କହୁଛନ୍ତି ଯେ ଲୋକାଲ ପ୍ରାର୍ଥୀ ହିସାବରେ ଜୟ ଢୋଲକିଆକୁ ଲୋକ ଭୋଟ ଦେଲେ, ତାହେଲେ ମୁଁ ତ ଏବେ କହୁଛି, ଆପଣ ନରେନ୍ଦ୍ର ମୋଦିକୁ କାହିଁ ଭୋଟ ଦଉଛନ୍ତି? ସେ କଣ ଆପଣ ଲୋକାଲ ପ୍ରାର୍ଥୀ? ରାହୁଲ ଗାନ୍ଧୀକୁ କାହିଁ ଆପଣ ଭୋଟ ଦଉଛନ୍ତି? ନବୀନ ପଟ୍ଟନାୟକଙ୍କୁ ଭୋଟ ଦଉନାହାନ୍ତି? ସେ ଲୋକାଲ, ଏଠିକାର, ଓଡ଼ିଶାର। କଣ ଅସୁବିଧା ହଉଛି? ନାଇଁ, ସେଟା ଠିକ କଥା ଆଜ୍ଞା। ତାଙ୍କର ମୁଖ୍ୟ ଷ୍ଟ୍ରେନ୍ଥ ରହିଲା ତାଙ୍କର କଲେକ୍ଟର ଓ ଏସପି ଆଉ ନିର୍ବାଚନ କମିଶନର ପୁରା ସ୍ପୋକ୍ସ ପର୍ସନ ହେଇଗଲେ ଭାରତୀୟ ଜନତା ପାର୍ଟିର। ଆପଣ ଦେଖିବେ ଯେ ଭାଇସ୍ ଚେୟାରମ୍ୟାନଙ୍କ ଘରେ 11 ତାରିଖ ଦିନ ସକାଳୁ ଓପନଲି ପଇସା ବଣ୍ଟା ହଉଥିଲା। ଆମେ ଯେତେବେଳେ ଖବର ପାଇଲୁ, ମୁଁ ନିଜେ ହିମାଂଶୁ ଲାଲଙ୍କ ସହିତ ଫୋନରେ କଥା ହେଲି, ଏସପିଙ୍କୁ ଫୋନ କଲି ଏବଂ ସୁପରଭାଇଜର ଯିଏ ଥିଲେ ତାଙ୍କୁ ମୁଁ ଫୋନ କଲି ଯେ ଭାଇସ୍ ଚେୟାରମ୍ୟାନଙ୍କର ଘରେ ଓପନଲି ପଇସା ବଣ୍ଟା ହଉଛି। ଏବଂ ଦେଖିବି ଏତେ ଆଶ୍ଚର୍ଯ୍ୟ ଘଟଣା, ଏତେ ବଡ କମ୍ପ୍ଲେନ ପାଇଲା ପରେ ଖରିଆ ରୋଡ ଭଳି ଗୋଟେ ଜାଗାରେ 40 ମିନିଟ ଲାଗୁଛି ପୋଲିସକୁ ପହଞ୍ଚିବା ପାଇଁ। ଆଉ ତାର ଠିକ 10 ମିନିଟ ପୂର୍ବରୁ ଭାଇସ୍ ଚେୟାରମ୍ୟାନ ଜାଣି ଯାଉଛନ୍ତି ଯେ ତାଙ୍କ ଘରକୁ ପୋଲିସ ଆସୁଛି ବୋଲି। ଏବଂ ତାଙ୍କ ଘରକୁ ପୋଲିସ ଆସୁଛି, ଗେଟ୍ ବାହାରେ ଭାଇସ୍ ଚେୟାରମ୍ୟାନଙ୍କ ସହିତ ହ୍ୟାଣ୍ଡସେକ୍ କରି ଆଜ୍ଞା ପୋଲିସ ପଳଉଛି। ରେଡ୍ ବି କରିବାର ସାହସ ତାଙ୍କର ପାଉନି। ଏଇ ଛୋଟ ଘଟଣା ଆଜ୍ଞା। ଏଇଭଳିଆ ଘଟଣା ଇଣ୍ଟେରିୟର ଏରିଆରେ, ଏଇଟା ଯଦି ଗୋଟେ ଟାଉନରେ ହେଇପାରୁଛି, କୋମନା ଭଳି ବ୍ଲକରେ, ନୂଆପଡା ଭଳି ବ୍ଲକରେ କଣ ଅବସ୍ଥା ହେଇଥିବ? ବହୁତ ରାଗିଂ ବି ହେଇଥିବ। ଆମ ବୁଥ ଏଜେଣ୍ଟ ମାନଙ୍କୁ ବି ଉଠେଇ ନେଇଯାଇଥିଲେ, ଆମେ ଯାହା ଖବର ପାଇଲୁ। ବୁଝିପାରିଲେ କି? ତେଣୁ ଏଇଭଳିଆ ଅବସ୍ଥାରେ ଯେହେତୁ ତାଙ୍କ ପାୱାର ଅଛି, ସରକାର ଅଛି, ସେ ସରକାରର କଳ ବଳ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରିଛନ୍ତି ଏବଂ ବିରୋଧୀ ଦଳକୁ କିଭଳି ଭାବେ ଦମନ କରିହବ ସେ ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି। କିନ୍ତୁ ଏଇଟା ତ ଗୋଟେ ବାଇ ଇଲେକ୍ସନ ଥିଲା। ସାଧାରଣ ନିର୍ବାଚନରେ କୌଣସି ଦଳ ଆଜ୍ଞା ପାୱାରରେ ନଥାଏ, ସେଠି ହିଁ ପ୍ରକୃତ ଲଢା ହବ। ଆଉ ଭାରତୀୟ ଜନତା ପାର୍ଟି ଯଦି 80,000 ଭୋଟ ପାଇଁ ଉତ୍ସାହିତ ହଉଛି, ମୁଁ ତ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଏବଂ ନିବେଦନ କରିବି, ଯଦି ଆପଣଙ୍କର ଏତେ କନଫିଡେନ୍ସ ଅଛି ଲୋକଙ୍କ ଉପରେ, ବ୍ୟାଲେଟ ପେପର ଇଲେକ୍ସନ କରିକି ଦେଖାନ୍ତୁ। ଇଭିଏମ୍ ଛାଡ଼ନ୍ତୁ, ବ୍ୟାଲେଟରେ ଇଲେକ୍ସନ କରନ୍ତୁ। ଆମେ ଜାଣିବୁ ଆପଣ ସତରେ ଆଜ୍ଞା ମର୍ଦ ପୁଅ, ସତରେ ମର୍ଦ ପୁଅ। ଇଭିଏମ୍ ବଳରେ ଆପଣ ଆଉ ଡିଅନ୍ତୁନି।